200 ଗ୍ରାମ ଅରୁଆ ଚାଉଳକୁ 15 ମିନିଟ୍ ଆଗରୁ ବତୁରେଇ ରଖିଦେଇଥିଲି। 15 ମିନିଟ୍ ପରେ ଚାଉଳକୁ ଭଲ ଭାବରେ ଧୋଇ ଛାଣିଦେବା। ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ଗୋଟେ ଥାଳିରେ 5 ମିନିଟ୍ ପର୍ଯ୍ୟନ୍ତ ଖେଳେଇକି ରଖିଦେବା। 5 ମିନିଟ୍ ପରେ କଡ଼େଇରେ 2 ଚାମଚ ଘିଅ ଗରମ କରି ସେଥିରେ ଚାଉଳକୁ ପକାଇ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଚାଉଳରେ ଖଣ୍ଡେ ଡାଲଚିନି, 2ଟି ଗୁଜୁରାତି ପକାଇ ଭାଜିବା। ଚାଉଳ ଭାଜି ହେବା ପରେ ସେଥିରେ 2 କପ୍ ପାଣି ବା 400 ml ପାଣି ଦେଇ ଘୋଡ଼େଇ ଦେବା। ମିଡ଼ିୟମରୁ ହାଇ ଫ୍ଲେମ୍ରେ ସିଝିବାକୁ ଦେବା। ଭାତ ଟିକେ ଟାଣ ଥିବାବେଳେ ସେଥିରେ 200 ଗ୍ରାମ ଚିନି ଓ ଭଜା କାଜୁ କିସମିସ୍ ପକାଇ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ବା ଗୋଟେ ଚାମଚ ଲୁଣ ଦେଇଦେବା। ଅଳ୍ପ ପାଣି ଥିବାବେଳେ ଗ୍ୟାସ୍ ବନ୍ଦ କରିଦେବା। କିଛି ସମୟ ଖୋଲା ଛାଡ଼ିଦେଲେ ପାଣି ଆପେ ଶୁଖିଯିବ, ଭାତ ବି ଠିକ୍ ଭାବେ ସିଝିଯିବ। କୋବି କ୍ୟାପ୍ସିକମ୍ ମସଲା ପାଇଁ ପ୍ରଥମେ ମସଲା ପ୍ରସ୍ତୁତ କରିବା। କଡ଼େଇରେ 2 ଚାମଚ ତେଲ ଗରମ କରି ଗୋଟେ ଶୁଖିଲା ଲଙ୍କା, 10ଟି କାଜୁ, ଗୋଟେ ଚାମଚ ଜିରା, 2ଟା ଗୁଜୁରାତି, ଖଣ୍ଡେ କାଠ ମସଲା ପକାଇ ଅଳ୍ପ ସମୟ ଭାଜିବା। 1 ଇଞ୍ଚ ଅଦା ପକାଇ ଅଳ୍ପ ଭାଜିବା ପରେ 2ଟି ଟମାଟୋ ପକାଇ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବାକୁ ଦେବା। ଟମାଟୋଟି ସଫ୍ଟ ହେଲା ପରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭଜା ମସଲା ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ତାପରେ ଲୋ ଫ୍ଲେମ୍ରେ ଗୋଟେ ଚାମଚ ତେଲ ଗରମ କରି ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଗୋଳେଇଲା ପରେ ବଟା ମସଲା ଦେଇ ଭଲ ଭାବରେ ମିଶାଇଦେବା। ଅଳ୍ପ କିଛି ପାଣି ଦେଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ବା 1.5 ଚାମଚ ଲୁଣ ପକାଇ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ପକାଇ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ଛାଣିକି ରଖିଥିବା 2ଟି କ୍ୟାପ୍ସିକମ୍ ଓ 200 ଗ୍ରାମ କୋବି ପକାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ଅଧା କପ୍ ପାଣି ଦେଇ ତରକାରୀକୁ ଘୋଡ଼େଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ଏବେ ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ତିଆରି କୋବି କ୍ୟାପ୍ସିକମ୍ ମସଲା। ବାଦାମ କ୍ଷୀରି ବନେଇବା ପାଇଁ ମୁଁ 100 ଗ୍ରାମ ବାଦାମକୁ 1 ଘଣ୍ଟା ଆଗରୁ ବତୁରେଇ ରଖିଦେଇଛି। ବାଦାମକୁ ଭଲ ଭାବରେ ହାତରେ ଘଷିକି ଧୋଇଲେ ଚୋପା ଜଲ୍ଦି ଛାଡ଼ିଯିବ। 100 ଗ୍ରାମ ବାଦାମର କ୍ଷୀରି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି 100 ଗ୍ରାମ ଚିନି, 200 ମିଲିଲିଟର କ୍ଷୀର, 50 ଗ୍ରାମ ଖଜୁରୀ। ବାଦାମ ଆଉ ଖଜୁରୀକୁ ଦରଦରା କରି ବାଟି ନେବା। କ୍ଷୀର ଗରମ କରି ବାଦାମ ଓ ଖଜୁରୀର ପେଷ୍ଟକୁ କ୍ଷୀରରେ ଦେଇ ଭଲ କରି ମିଶାଇଦେବା। କ୍ଷୀରରେ ବାଦାମ ଆଉ ଖଜୁରୀର ପେଷ୍ଟ ଭଲ ଭାବରେ ମିଶିଗଲା ପରେ ସେଥିରେ ଚିନି, କାଜୁ କିସମିସ୍, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଗୁଜୁରାତି ଗୁଣ୍ଡ ଦେଇ 2 ମିନିଟ୍ ଫୁଟେଇଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ବାଦାମ କ୍ଷୀରି। ମସଲା ଆଳୁ ବନେଇବା ପାଇଁ କଡ଼େଇରେ 2 ଚାମଚ ତେଲ ଗରମ କରି ଗୋଟେ ଶୁଖିଲା ଲଙ୍କା, ଅଧା ଚାମଚ ଜିରା, 5-6ଟି ଭୃସଙ୍ଗ ପତ୍ର ଓ ଗୋଟେ ଚାମଚ ଅଦା ଛେଚା ପକାଇ କିଛି ସମୟ ପର୍ଯ୍ୟନ୍ତ ଭାଜିବା। ତାପରେ 2ଟା ଟମାଟୋ, ସ୍ୱାଦ ଅନୁସାରେ ଲୁଣ ପକାଇ ଟମାଟୋ ନରମ ହେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ଟମାଟୋ ନରମ ହେଇଗଲେ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ ପକାଇ ଭଲ ଭାବରେ ମିଶାଇଦେବା। ଏବେ ଏହି ମସଲାରେ 2ଟି ସିଝା ଆଳୁକୁ ପକାଇ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବରେ କଷିଦେବା। ଏବେ ପ୍ରସ୍ତୁତ ହେଇଗଲା ଚଟପଟା ମସଲା ଆଳୁ।
ଟମାଟୋ ଖଟା ବନେଇବା ପାଇଁ ପ୍ରଥମେ କଡ଼େଇରେ 2 ଚାମଚ ତେଲ ଗରମ କରି ଗୋଟେ ଶୁଖିଲା ଲଙ୍କା, ଅଧା ଚାମଚ ଜିରା, ଅଳ୍ପ କିଛି ଭୃସଙ୍ଗ ପତ୍ର, ଅଧା ଚାମଚ ଅଦା, ଗୋଟେ ତେଜପତ୍ର ପକାଇ ଲୋ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ ଭାଜିବା ପରେ ଏଥିରେ 4ଟି ଟମାଟୋ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ ପକାଇ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ 2 ବଡ଼ ଚାମଚ ଚିନି ପକାଇ 2 ମିନିଟ୍ କଷିବା ପରେ ଖଜୁରୀ ଓ କିସମିସ୍ ପକାଇ ଅଧା କପ୍ ପାଣି ଦେଇ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଟମାଟୋ ଖଟା। କଡ଼େଇରେ 2 ଚାମଚ ତେଲ ଗରମ କରି ଗୋଟେ ଶୁଖିଲା ଲଙ୍କା, ଅଧା ଚାମଚ ଜିରା, 5-6ଟି ଭୃସଙ୍ଗ ପତ୍ର ଓ ଗୋଟେ ଚାମଚ ଅଦା ଛେଚା ପକାଇ କିଛି ସମୟ ପର୍ଯ୍ୟନ୍ତ ଭାଜିବା। ଏବେ ଏଥିରେ ଗୋଟେ ଟମାଟୋ ପକାଇ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଟମାଟୋଟି ସଫ୍ଟ ହେଇଗଲା ପରେ ସେଥିରେ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ଗୋଳେଇ ଦେବା। ତାପରେ ସିଝେଇକି ରଖିଥିବା ଡାଲିକୁ ପକାଇଦେବା। ଏବେ ଏଥିରେ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଓ କିଛି ଧନିଆ ପତ୍ର ପକାଇ ଗୋଳେଇ ଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଡାଲି ଛୁଙ୍କ।